କାଜଲ, କ'ଣ ପ୍ଲାନ୍ କରୁଛୁ ରଜରେ?
ମୁଁ ପ୍ଲାନ୍ କରିଛି ଯେ କ'ଣ ପ୍ଲାନ୍ କରିଛି, ଗାଁକୁ ଯିବି, ମଜାମସ୍ତି କରିବି। ଯେମିତି ଆର ବର୍ଷ ଏନ୍ଜୟ କରିଥିଲି, ତାଠୁ ଏଥର ବେଶୀ ବି ଏନ୍ଜୟ କରିବି ଆଉ।
କ'ଣ ଏନ୍ଜୟ କରୁଥିଲୁ ଯେ ଆଜି କରିବୁ?
ଦେଖ।
ଭାଙ୍ଗ ଫାଙ୍ଗ ଖାଇ ଦେଇଥିଲୁ?
ନା, ଭାଙ୍ଗ ଭାଙ୍ଗ ନୁହଁ, ଶାଢ଼ୀ କରିଛି, ଡ୍ରେସ୍ କରିଛି, ଏମିତି ଦୁଇ ତିନିଟା କରିଛି ହେଲା।
ମାନେ ରଜର 3 ଦିନ 4 ଦିନ ଯାହା ଯାହା ଡ୍ରେସ୍ ଦରକାର ସବୁ କରିଦେଇଛୁ?
ହଁ, ମେହେନ୍ଦି ଲଗେଇବି, କେତେ କାମ ଅଛି କୁହନି ଅପା, ଟେନସନ୍ ମାଇଣ୍ଡ।
ମତେ ଲାଗୁଛି ମୁଁ ଟିକେ ଅଧିକା ମ୍ୟାଚୁର୍ଡ ହେଇଯାଇଛି, ତ ମତେ ଏଗୁଡ଼ା ସବୁ ଆଉ ଇଣ୍ଟରେଷ୍ଟିଂ ଲାଗୁନି।
ସତରେ ଅପା?
ନା, ସେମିତି କିଛି ନାହିଁ। ମୁଁ ରଜରେ ପ୍ଲାନ୍ ମୋ ଜଣା ନାହିଁ ଆମର ସୁଟିଂରେ କେତେ ଦିନ କ'ଣ ଛୁଟି ଦେବେ। ତ ଯଦି ଛୁଟି ଦେଲେ ତ ମୁଁ ଘରକୁ ଯାଉଛି, ଆଉ ଘରକୁ ଗଲେ ତ ମୁଁ ଅବଭିୟସଲି ଏନ୍ଜୟ କରିବି। ଟିକେ ଦୋଳି ଖେଳିବା, ଟିକେ ରଜ ପାନ ଖାଇବା, ଟିକେ ମେହେନ୍ଦି ଲଗେଇବା, ଟିକେ ସଜବାଜ ହବା, ଅଳତା ଲଗେଇବା ଆଉ ଟିକେ ନୂଆ ନୂଆ ଡ୍ରେସ୍ ପିନ୍ଧିବା।
ଛୁଟିଟା ଯା ସେଇଟା ତ ବାକି ରହିଲା। ଯେପର୍ଯ୍ୟନ୍ତ ନୂଆ ଡ୍ରେସ୍ ନ ପିନ୍ଧୁଛୁ ଆମ ମନ ଶାନ୍ତି ହବନି।
ସେଟା କଣ ରଜ? ସେଟା କଣ ରଜ?
ସେଇ ତ।
ସବୁ ବର୍ଷ ରଜ ଯଦି ଆମକୁ, ମାନେ ମୁଁ ଜାଣିବାରେ ମୁଁ ତ ସବୁବେଳେ ସୁଟିଂରେ ଥାଏ, ତ ଯଦି ଛୁଟି ମିଳିଗଲା ସେଇଟା ବହୁତ ବଡ଼ କଥା। ଆଉ ଯଦି ଛୁଟି ନ ମିଳିଲା ତ ରଜଟା ଏଇଠି ଆଉ ସୁଟିଂରେ ଆସିକି ଟିକେ ଅଳତା ଲଗେଇଦେବି, ଟିକେ ନୂଆ ଶାଢ଼ୀ ଯଦି ଆସିଥିବ ଆମର କିଛି ଗୋଟେ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେବି। ଆଉ ପିଠାପଣା ମୁଁ ସମସ୍ତଙ୍କୁ କହିଦେବି, ସମସ୍ତେ ଘରୁ ଟିକେ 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 ନେଇକି ଆସିଥା, ମୁଁ ଟିକେ ଖାଇଦେବି। କାରଣ ମୁଁ ଅବଭିୟସଲି ଏଇଠି ଏକଲା ରୁହେ, ତ ଆଉ ଥୋଡ଼ି ନା ମୁଁ ପିଠାପଣା ବନେଇ ପାରିବି। ତ ଘରକୁ ଗଲେ ଘର ଏନ୍ଜୟମେଣ୍ଟ ଅଲଗା, ଏଇଠି ଥିଲେ ଅଲଗା କଥା ଆଉ।
ହଁ, ମୋର ସେମିତି କିଛି ନାହିଁ। ମାନେ ଆର ବର୍ଷ ରଜ ଠାରୁ ଏ ବର୍ଷ ବି ରଜ ବହୁତ ଭଲରେ ହବ। ଛୁଟି ତ ମିଳିବ ଆମକୁ, ନ ମିଳିଲେ ମୁଁ ଏଠି ଭାଙ୍ଗିଦେବିନି କିଛି।
କଣ ଭାଙ୍ଗିବ ସେଇଟା?
ନା, ସେମିତି କିଛି ନୁହଁ। ଛୁଟି ମିଳିଲେ ମୁଁ ଗାଁକୁ ଯିବି। ଆଉ ଗାଁରେ ଆମର କବାଡ଼ି ଖେଳ ହୁଏ। ଆଉ ବେଶୀ କରି ଘରେ କିଛି କାମ କରିବାକୁ ପଡ଼େ ନା, ତ ମୁଁ ଟିକେ ରିଲାକ୍ସ ହୁଏ, ତ ଟିକେ ଏନ୍ଜୟ କରିବା ଆଉ। ଯଦି ହବ ବ୍ରେକ୍ ମିଳିଲେ ଆଙ୍କ ଘରୁ ଟିକେ ଆଖେଇବି। କବାଟ ଖୋଲିବ ତ ଯିବା ପାଇଁ?
ଆଜି କବାଟ ଖୋଲା ଅଛି ମୋର, କବାଟଟା ସମସ୍ତଙ୍କ ପାଇଁ ଖୋଲା ଅଛି। ଘରର ମୋ ଘର କବାଟ ଭାଇ ମୋର ସବୁ ସାଙ୍ଗ, ଆମର ଯେତିକି ଆର୍ଟିଷ୍ଟ ଅଛନ୍ତି, ମୋର ଯେତିକି ସବୁ ଚିହ୍ନା ପରିଚୟ ଯାହା ବି, ସମସ୍ତଙ୍କ ପାଇଁ ଭାଇ ସବୁବେଳେ ଖୋଲା। ମୁଁ କେବେ କାହାକୁ ମନା କରେନି ଆସନି ବୋଲି। ଆଉ କିଛି ବାହାନା ବି ମୁଁ ଏମିତି କରେନି, ମୁଁ ଏଇଠି ଅଛି, ମୁଁ ସେଇଠି ଅଛି, ଆଉ କଣ ଆସ any time ଆସ।
ବାହାନା କଥାଟା ମତେ ଟର୍ନ ମରା ହେଲା। ସିଏ ଡାକିଦେବେ ଘରକୁ ନା, ମୁଁ ମନେ କରିଥିବି ନାଇଁ ଅପା ଆଜି ଯାଇପାରିବି, ମୋ ଭାଉଜ ଆସିଛନ୍ତି।
ଡେଲି ମତେ ସେ ସେଇ କଥା ହିଁ କୁହେ, ଡେଲି କୁହେ ମୁଁ ଆସିବି, ଡେଲି ପୁଣି ତାପରେ କୁହେ।
ହଁ ନା?
ହଁ, ସୋ ସ୍ୟାଡ୍। ପିଲାଦିନ ଆରେ ଭାଇ ଦୋଳି ନ ଲଗେଇଲେ ଘରେ ଝଗଡ଼ା ହେଇଯାଏ। ଦୋଳି କାହିଁକି ଲଗେଇନ, ଦୋଳି ଲଗାଅ, ଆଣ କାଠ ବାଉଁଶ ଫାଉଁଶ ଯାହା ଆଣୁଛ ଆଣ, ପୋତିକି ଦୋଳି ଲଗାଅ, ଆଗ ଆଗ ଦୋଳି ଲଗାଅ, ତାପରେ କଥା।
ବାସ୍। ଆଉ ଆମ ଘରେ ବନ୍ଧରେ ଯୋଉ ମାନେ ଦୋଳି ଲଗା ହେଇଥିବ, ମୁଁ କାମ ତ ଛାଡ଼ କରିହବନି, ମାନେ କରନ୍ତିନି।
ଗାଁ ଲୋକ ତମେ ଆଜ୍ଞା, ଗାଁ ଲୋକ ତ ତମର ଆଗରୁ ଦୋଳି ଲାଗିଥାଏ।
ନା, ଦେଖ, ଦୋଳିଟା ହେଲା ଆମ ଘର ତ ଲଗାଯାଏ, ଆଉ ଗାଁରେ ପୁଅ ଛୁଆ ମାନେ ହେଲା ଠିକ ଅଛି, ପୁଅ ପିଲାମାନେ, ଭାଇମାନେ, ଦାଦା ମାନେ ସେ ତ ଅଲରେଡି ଲଗେଇ ଦେଇଥିବେ, ଠିକ ଅଛି ଦୋଳି।
ଆମର ଦୋଳି କଣ?
ତ ଆମେ ଯିବେ ଖାଲି ଦୋଳି ଖେଳିବୁ।
ଦୋଳି ଖେଳିବୁ।
ମୁଁ ଗାଁରେ ଦୋଳି ଖେଳୁଥିଲି, ହଠାତ୍ କ'ଣ ହେଲା ନା, ସେ ଯୋଉ ପଟାଟା, ଯୋଉ ଖିଲ ଦିଆହେଇଥିବ ପଟାଟା, ସେଟା ବାହାରିଗଲା। ଆଉ ମୁଁ ମୋର ନାଖି ସେ ଯୋଉ କ'ଣ ସେ ବାଁସରେ ନାଖିଛି, ତ ସେଇଟା ମୋର ଗୋଟେ ଅନୁଭୂତି ଥିଲା।
ରଜରେ ମୋର ସବୁଠୁ ଭଲ ଅନୁଭୂତି ହେଲା ଏଇଟା କି ମୁଁ ସକାଳୁ ଉଠିବି ମାନେ ପିଠା ପଣା ରେଡ଼ି, ଖାଇବା ପତ୍ର ସବୁ ରେଡ଼ି। ମୁଁ ଉଠି ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ସେ ଯେଉଁ ମଜାରେ ଚାଉରେ ଖାଇବାଟା, କାହିଁକିନା ଏତେ ପିଠାପଣା I think ଓଡ଼ିଆରେ ଆମର ରଜରେ ହିଁ ବେଶୀ ପିଠାପଣା ହୁଏ। ତ ସକାଳୁ ଉଠିକି ଯେଉଁ ଚାଉଁ ଚାଉଁ ହେଇକି ପିଠା ତରକାରୀ ଆଉ କେତେ ସବୁ କ'ଣ ହେଇଥିବ, ପୋଡ଼ ପିଠା ହେଇଥିବ, ସବୁ ଏଗୁଡ଼ା ସବୁ ଖାଇବାଟା ହିଁ ମୋତେ ସବୁଠୁ ବେଶୀ ଅଧିକା ମଜା ଲାଗେ। ଛୁଆବେଳେ ବି ଏଇଟା ହିଁ ସବୁଠୁ ଭଲ ଅନୁଭୂତି ଥିଲା। ଆଉ ତାପରେ ଯେତେବେଳେ ଦୋଳି ଲାଗିନଥାଏ, ମୁଁ ନିଜେ ଯାଇକିନା ବାଉଁଶ ଫାଉଁଶ ଆଣି ପୋତିକି ନିଜେ ଲଗେଇଦିଏ ଦୋଳି।
ହଁ ନା?
ହଁ ନା, ସୋ ସ୍ୟାଡ୍, ସୋ ସ୍ୟାଡ୍ ନା ସୋ ହ୍ୟାପି। ରଜ ବିଷୟରେ ମୁଁ ଏଇଟା କହିବି କି ଦେଖନ୍ତୁ, ଯେହେତୁ ଆମର ଜେନେରେସନ୍ ବଢ଼ିଲାଣି, ଆମେ ଟେକ୍ନୋଲୋଜି ଆଡ଼କୁ ବେଶୀ ଆଗକୁ ଗଲେଣି ଆଉ ମଡ଼ର୍ଣ୍ଣାଇଜେସନ୍ ବେଶୀ ହେଇଗଲେଣି, କିନ୍ତୁ ରଜଟାକୁ ଆମେ ଭୁଲିବା କଥା ନୁହେଁ, ଯେହେତୁ ସେଇଟା ଆମର ଗୋଟେ ଓଡ଼ିଆର ସବୁଠୁ ବଡ଼ ପର୍ବ ଆଉ ସେଇଟା ହେଉଛି ବର୍ଷର ଫାର୍ଷ୍ଟ ପର୍ବ, ଯେଉଁଟା ଆମର ଆରମ୍ଭ, ମାନେ ବର୍ଷର ଫାର୍ଷ୍ଟ ପର୍ବଟାକୁ ଆମେ ଆରାମସେ ସେଲିବ୍ରେଟ୍ କରିବା କଥା। ସେଇଥିପାଇଁ ଆମେ ଟିକେ ଟାଇମ୍ ବାହାର କରିବା କଥା। ହାଲାକି ମୋତେ ତ ଏଇଠି ଟାଇମ୍ ମିଳେନି, କିନ୍ତୁ ମୁଁ ଫିର୍ ବି ଯେମିତି ହେଲେ ବି ରଜ 3 ଦିନ 4 ଦିନ ଭିତରୁ ଗୋଟେ ଦିନ ଏନ୍ଜୟ କରିବା କଥା କରେ। ତ ସେଇଟା କେହି ଭୁଲିବା କଥା। ଖାସ୍ କରିକି ବସୁମତୀ ସ୍ନାନ, ସେଇ ଦିନଟାକୁ ସ୍ପେଶାଲି କରିକି ମୁଁ ତ ଯେତିକି ଜାଣିଛି ଆଉ କରିଛି ବି, ମୋ ମା କୁହନ୍ତି ସେଇ ଦିନଟାକୁ ଆଟଲିଷ୍ଟ ଭଲସେ ଟିକେ ପାଳିଦେ ଯାଇକିନା। ଆମର ଯେଉଁ ଶିଳ ପୂଜା ହୁଏ, ମାଟି ପୂଜା ହୁଏ, ତ ସେଇଟା ମୁଁ ନିଜେ କରେ, ପ୍ରତିବର୍ଷ କରେ। ଯେବେ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ କରେନି, ବଟ୍ ମୁଁ ପ୍ରତିବର୍ଷ କରେ ସେଇଟା, ଯେମିତି ହେଲେ ବି ପାଳନ କରେ। ଆରେ ଆମେ ଓଡ଼ିଆ ଘରେ ଆମେ ଏତିକି କରିବାନି ତ ଆଉ କିଏ କରିବ?
ସେମ୍ କଥା, ଯେହେତୁ ଆମେ ଓଡ଼ିଆ, ଯାହା ବି ସବୁ ଅକେଜନ୍ ଅଛି ଆମେ ଭଲସେ ପାଳିବା ଦରକାର। ଆଉ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଗକୁ ରଜ ଆସିଛି, ଏନ୍ଜୟ କରନ୍ତୁ, ଏତିକି।
ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ। ହଁ, ଆମେ ଦେଖିବୁ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନ ଦେଖିବୁ କିଏ କ'ଣ ଏନ୍ଜୟ କରିଛନ୍ତି ରଜରେ।
ମୋ ତରଫରୁ
ଆଉ ଆମ ଅତୁଟ ବନ୍ଧନ ପରିବାର ତରଫରୁ
ଆପଣ ସମସ୍ତଙ୍କୁ ହାପି ରଜ।
ହଁ ନା?
ହଁ ନା?